ନିସ୍ୱାର୍ଥପର ଭଲ ପାଇବା ସେବା ହିଁ ମାନବ ଜୀବନର ଶ୍ରେଷ୍ଠ ବ୍ରତ। ସାଧନା, ଆତ୍ମବିଶ୍ୱାସ, ସରଳତା ଏବଂ ସମର୍ପଣର ସାମର୍ଥ୍ୟ ଏତେ ଯେ ଅଧିକ, ତାହାର ଅନୁଶୀଳନ ଦ୍ୱାରା ଭଗବତ ପ୍ରାପ୍ତି ସମ୍ଭବ ହୋଇପାରିବ। ନିସ୍ୱାର୍ଥପର ଭଲ ପାଇବା ଏବଂ ସେବା ମାଧ୍ୟମରେ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିବା ହିଁ ମାନବ ଜୀବନର ଶ୍ରେଷ୍ଠ ବ୍ରତ ହେବା ଉଚିତ ବୋଲି କହିଛନ୍ତି ଶ୍ରୀ ସତ୍ୟସାଇ ସେବା ସଂଗଠନର ସର୍ବଭାରତୀୟ ସଭାପତି ନିମି ନିମିଷ ପାଣ୍ଡ୍ୟା। ଏକ ପବିତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀ ସତ୍ୟସାଇ ସେବା ସଂଗଠନର 48ତମ ରାଜ୍ୟ ସମ୍ମିଳନୀ ଓଳାଶୁଣୀ ଗୁମ୍ଫାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଉଦଯାପନୀ ଏହି ସମ୍ମିଳନୀରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ତ୍ତା, ଉତ୍ତମ ସମାଜ ଗଠନ ଏବଂ ମନୁଷ୍ୟର ଦିବ୍ୟ ରୂପାନ୍ତରଣ କର୍ମପନ୍ଥାର କାର୍ଯ୍ୟାନ୍ୱୟନ ସିମ୍ଫନରେ ବିଶଦ ଆଲୋଚନା ହୋଇଥିଲା। ପ୍ରତ୍ୟହ ପ୍ରାତଃ ଓମ୍କାର, ସୁପ୍ରଭାତମ ଏବଂ ନଗର ସଂକୀର୍ତ୍ତନ ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଗବତ ବାତ୍ସଲ୍ୟ କୁଳମ ଶୀର୍ଷକକୁ ନେଇ ଶୀର୍ଷକ ସଙ୍ଗୀତ ଗାନ କରାଯାଇଥିଲା ଏବଂ ବେଦର ଏହି ମୌଳିକ ବିଚାର ଆଧାରରେ ସଂଗଠନର ପୂର୍ବ ଭାରତ ମଣ୍ଡଳ ସଭାପତି ନାରାୟଣ ପ୍ରସାଦ ସର ନିଜର ଅଭିବ୍ୟକ୍ତ ଉପସ୍ଥାପନା କରିଥିଲେ। ଆମ ସମିତି ଆମ ପ୍ରାଣକେନ୍ଦ୍ର, ସଂଗଠନର ମହିଳା ବିଭାଗ ଆମର ଶକ୍ତି, ସାଇ ଯୁବକ ଆମର ଗୌରବ, ଆମ ଗ୍ରାମ ଆମ ପରିଚୟ ଶୀର୍ଷକ ବିଭିନ୍ନ ବିଷୟ ସମ୍ପାନ ଉପରେ ଦିବସବ୍ୟାପୀ ଆଲୋଚନା ସାଇ କର୍ମୀମାନଙ୍କ ମଧ୍ୟରେ ନବ ଉନ୍ମାଦନା ଭରି ରହିଥିଲା। ସାନ୍ଧ୍ୟ ଅଧିବେଶନରେ କର୍ଣ୍ଣାଟକ ଏବଂ ଗୋଆର ମୁଖ୍ୟ ଆୟକର କମିଶନର ଜେ କୃଷ୍ଣ କିଶୋର ଭଗବାନ ଶ୍ରୀ ସାଇଙ୍କ ସହିତ ଦିବ୍ୟ ଅନୁଭୂତି ଦର୍ଶକମାନଙ୍କୁ ବେଶ ଅଭିଭୂତ କରିଥିଲା। ସାନ୍ଧ୍ୟ ସମାଗମରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ଭଗବାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଉଦଯାପନୀ ଦିବସରେ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ନୂତନ ସେବା ଦଳ ସ୍ମାର୍ଟ ବ୍ୟାଚ୍ ପ୍ରଦାନ ସହିତ ଜିଲ୍ଲା ସଭାପତିମାନଙ୍କ ସହିତ ରାଜ୍ୟ ସଭାପତି ଏକ ବାର୍ଷିକ ବୈଠକ ସମ୍ପାଦନ କରିଥିଲେ। ଆମ ପ୍ରଶାନ୍ତି ଆମର ସ୍ୱର୍ଗ, ଆମ ସଂଗଠନ ଆମ ପାଇଁ ସର୍ବଶ୍ରେଷ୍ଠ ଉପହାର ଶୀର୍ଷକରେ ଦୁଇଟି ଆଲୋଚନାଚକ୍ର ସମ୍ପାଦିତ ହେବା ପରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରାଜ୍ୟ ସଭାପତି ପି ଜଗନ୍ନାଥ ପ୍ରସାଦ ରାଓ ଏବଂ ପୂର୍ବତନ ରାଜ୍ୟ ସଭାପତି ପ୍ରଫେସର ହରିକୃଷ୍ଣ ଦାସଙ୍କ ସମେତ ଅନେକ ଯୁବ ପ୍ରତିଭା ଏବଂ ବାଳ ବିକାଶ ଛାତ୍ର ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ। 2025 ମସିହା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଗାମୀ ଜନ୍ମ ଶତବାର୍ଷିକ ଉପଲକ୍ଷେ ରାଜ୍ୟ ସଭାପତି ଡକ୍ଟର ସତ୍ୟ ସ୍ୱରୂପ ପଟ୍ଟନାୟକ ବିଶଦ କାର୍ଯ୍ୟକ୍ରମର ରୂପରେଖ ଉପସ୍ଥାପନା କରିଥିଲେ। ଶ୍ରୀ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ନାୟକ ସ୍ୱାଗତ ସମ୍ଭାଷଣ ଏବଂ ବର୍ଷିୟାନ ସାଇ ଆଶ୍ରିତ ନରେନ୍ଦ୍ରନାଥ ପତି କୃତଜ୍ଞତା ଜ୍ଞାପନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ 35ଟି ସାଇ ଜିଲ୍ଲାର 240ଟି ସମିତିରୁ 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ତ୍ରିଦିବସୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲାର ବାଳ ବିକାଶ ଛାତ୍ରଛାତ୍ରୀମାନେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜ୍ୟ ସମ୍ମିଳନୀରେ ଭଗବାନ ବାବାଙ୍କ ଦିବ୍ୟ ପ୍ରେମ ଏବଂ ସେବାର ବାର୍ତ୍ତା ଏକ ମଧୁର କମ୍ପନ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଡ଼ାଇ ରଖିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।